ନମଃ ଶିବଲିଙ୍ଗାୟ ନମଃ, ଜ୍ୱଲାୟ ନମଃ, ଜ୍ୱଲଲିଙ୍ଗାୟ ନମଃ, ଆତ୍ମାୟ ନମଃ, ଆତ୍ମଲିଙ୍ଗାୟ ନମଃ, ପରମାୟ ନମଃ, ପରମ।
ବଲାଙ୍ଗିର ଜିଲ୍ଲାର ଲୋକପ୍ରିୟ ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର, ନାଟ୍ୟକାର ସ୍ୱର୍ଗତ ସତ୍ୟନାରାୟଣ ବେହେରାଙ୍କର ଜନମ ବାର୍ଷିକ ସମାରୋହ ବୁଧବାର ସାମ୍ବାଦିକ୍ ଭବନଠାନେ ହେଇଯାଇଛେ। ଜିଲ୍ଲାପାଳ ଚଞ୍ଚଳ ରାଣା ଉଦ୍ଘାଟକ ହିସାବେ ଇଠାନେ ଯୋଗ ଦେଇକରି ସ୍ୱର୍ଗତ ବେହେରାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ସାଙ୍ଗେ ତାଙ୍କର ଜୀବନ ଉପରେ କହିଥିଲେ। ଇଠାନେ ହେଇଥିବାର ଆଲୋଚନା ଚକ୍ରର ବିଷୟବସ୍ତୁ ସାମ୍ପ୍ରତିକ ସମାଜନେ ଗଣମାଧ୍ୟମର ଭୂମିକା ଉପରେ ନିଜର ମତ ରଖିକରି ଜିଲ୍ଲାପାଳ ଶ୍ରୀ ରାଣା କହିଲେ ଯେ ଗଣମାଧ୍ୟମ ଖବର ଦେବାର ଆଘନୁ ଖବର କେତେ ହିସାବେ ସମାଜର ଭଲ୍ ଲାଗି ସକାରାତ୍ମକ ପ୍ରଭାବ ପକାବା ସେ ଦିଗେ ଦେଖବାରଟା ଜରୁରୀ।
ବହୁତ ଖୁସି ଲାଗୁଛି ଯେ ସେମାନେ ଗୋଟେ ଉଦ୍ୟମ ଆରମ୍ଭ କରିଛନ୍ତି, ଗୋଟେ ମେମୋରିଆଲ ସିରିଜ୍ ଗୋଟେ ଆରମ୍ଭ କରିଛନ୍ତି। ଏଇଟା ତାଙ୍କ ଦ୍ୱିତୀୟ ସେ ଇଏରେ ପହଞ୍ଚିଲାଣି, ଦ୍ୱିତୀୟ ଏଡିସନରେ ପହଞ୍ଚିଲାନି। ଆଉ ସେଥିରେ ବହୁତ କିଛି ଜିନିଷ ତାଙ୍କଠୁ ଶିଖିବାର ଥିଲା ଏବଂ ମୁଇଁ ଆଶା କରୁଛେ ଯେ ଆମର ଯେନ୍ ଜର୍ଣ୍ଣାଲିଷ୍ଟ ମାନେ ଅଛନ୍, ପ୍ରେସ୍, ଇଲେକ୍ଟ୍ରୋନିକ୍ ମିଡ଼ିଆ, ସମସ୍ତେ ତାଙ୍କଠୁ ବହୁତ ଜିନିଷ ଆମେ ଶିଖିବା ଏବଂ ଯେଉଁ ଗୋଟେ ଫ୍ୟାକ୍ଟଫୁଲ୍ ଆଉ ଜୁଡ଼ିସିୟସ୍ ରିପୋର୍ଟିଂ ଯେଉଁଟା ଅଛି, ସେ ଦିଗରେ ଆମେ ସବୁ ଇଣ୍ଟ୍ରୋସ୍ପେକ୍ସନ୍ କରିବା ବୋଲିକି ମୋର ଆଶା ରହିଛି।
ସତ୍ୟନାରାୟଣ ବେହେରା ସ୍ମୃତି କମିଟି ସଭାପତି ପ୍ରଦୀପ୍ତ କୁମାର ମିଶ୍ରଙ୍କର ସଭାପତିତ୍ୱନେ ହେଇଥିବାର ଇ ସଭାନେ ବଲାଙ୍ଗିର ପୌରାଧ୍ୟକ୍ଷା ଲିକା ସାହୁ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇକରି ମିଡିଆର ସମାଜର ପଥ ପ୍ରଦର୍ଶକ ବୋଲିକରି କହିଥିଲେ।
ସତ୍ୟନାରାୟଣ ବେହେରାଙ୍କର ଯେନ୍ ନିଷ୍ଠାପରତା ଥିଲା ସାମ୍ବାଦିକତା ପ୍ରତି, ତାଙ୍କର ଯେନ୍ ନିଡରତା ଥିଲା ଆଉ ସ୍ୱାଧୀନ ନିରପେକ୍ଷ ଭାବନା ଥିଲା, ସେଟାକେ ସମସ୍ତେ ଧରିକି ରଖିକିରି ସମାଜର କଲ୍ୟାଣରେ କେନ୍ତାକରି ଆମେ ଆଗକେ ବଢ଼ମା, ଆମର ଏଇ ସାମ୍ବାଦିକତାକେ ସେଥିରେ ଯୋଡ଼ିକିରି ଲୋକଙ୍କୁ କେନ୍ତା ସୁବିଧା ସୁଯୋଗ ପ୍ରଦାନ କର୍ମା, ସେ ଉପରେ ସମସ୍ତେ ଲାଗିଲେ ଆମର ଦେଶଟା ଆହୁରି ଆଗକେ ଯିବା।
ଠିକ୍ ସେନ୍ତା ଆଘର ସାଂସଦ ଆର୍ ଇହାଦେ ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ କଲିକେଶ ନାରାୟଣ ସିଂହଦେଓ ଯୋଗ ଦେଇକରି ସ୍ୱର୍ଗତ ବେହେରାଙ୍କର ମୂର୍ତ୍ତିନେ ଫୁଲ ଦେବାର ସାଙ୍ଗେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତାଙ୍କୁ ସୋର ପକେଇ କରି ତାଙ୍କର ସାଙ୍ଗେ ପାରିବାରିକ ସମ୍ପର୍କ କେନ୍ତା ଥିଲା ସେ ବାବଦେ ବି ଦୁଇ ପଦ କହିଥିଲେ କଲିକେଶ।
ସତ୍ୟନାରାୟଣ ବେହେରା ବଲାଙ୍ଗୀରର ସବୁଠୁ ସିନିୟର ମୋଷ୍ଟ ଜର୍ଣ୍ଣାଲିଷ୍ଟ ଥିଲେ। ଗୋଟେ ପ୍ରକାରରେ ଫାଉଣ୍ଡେସନ୍ ଦେଇଥିଲେ ବଲାଙ୍ଗୀରର ସାମ୍ବାଦିକର ପ୍ରଥାକୁ, ତାଙ୍କର ସଂଗଠନକୁ। ତାଙ୍କ ଯିବା ପରେ ବଲାଙ୍ଗୀରରେ ବହୁତ ବଡ଼ ଗୋଟେ ଲସ୍ ହେଇଛି, ଭ୍ୟାକ୍ୟୁମ୍ ହେଇଛି। ମୁଁ ଆଶା କରୁଛି ତାଙ୍କର ପରିବାର ତଥା ତାଙ୍କର ଯାହା ସାମ୍ବାଦିକ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ତାଙ୍କୁ କଣ୍ଡୋଲେନ୍ସ ଦେବାକେ ଚାହୁଁଛି। ଆଉ ତା ପରବର୍ତ୍ତୀରେ ମୁଁ ଆଶା କରୁଛି ସଂଗଠନ ତାଙ୍କର ଯାହା ପ୍ରିନ୍ସିପାଲ୍ ଥିଲା, ଭିଜନ୍ ଥିଲା, ତାକୁ ନେଇକରି ଭବିଷ୍ୟତରେ ବି କାମ କରିବ, ବଲାଙ୍ଗୀର ବିକାଶ, ବଲାଙ୍ଗୀର ଉନ୍ନତି ଲାଗି ସହଯୋଗ ଦେବ ଆଉ ମଝି ମଝିରେ ଆମକୁ ମନେ ପକାଇବ। ସତ୍ୟବାବୁ ସାଙ୍ଗରେ ଆମର ଆର୍ ଏନ୍ ସିଂଙ୍କ ସମୟରୁ ପାରିବାରିକ ସମ୍ପର୍କ ଥିଲା। ଆଉ ମୂଳରୁ ସେ, ମୁଁ ତ 4 ବର୍ଷ ଥିଲି ଯେବେ ମୁଁ ତାଙ୍କୁ ପ୍ରଥମ ଭେଟିଥିଲି, ଆଉ ମୋତେ ନାତି ହିସାବରେ ସେ ଦେଖୁଥିଲେ। ତ ମୋର ଲାଗି ଗୋଟେ ବ୍ୟକ୍ତିଗତ ବଡ଼ ଲସ୍ ହେଇଯାଇଛି।
ଠିକ୍ ସେନ୍ତା ମୁଖ୍ୟ ବକ୍ତା ଶିକ୍ଷାବିତ୍ ଆର୍ ସ୍ତମ୍ଭକାର ଛାୟାକାନ୍ତ ଷଡ଼ଙ୍ଗୀ ସାମ୍ବାଦିକ ଆର୍ ସାମ୍ବାଦିକତା ବାବଦେ ଭିନ୍ନ ଭିନ୍ନ ଉଦାହରଣ ରଖିଥିଲେ। ତାଙ୍କର ସାଙ୍ଗେ ଡକ୍ଟର ମଞ୍ଜୁବାଳା ପଣ୍ଡା ଗଣମାଧ୍ୟମ ଆର୍ ସାମାଜିକ ଦୃଷ୍ଟି ଉପରେ ବି ନିଜର ମତ ରଖିଥିଲେ। ସ୍ମୃତି କମିଟି ଆଡ଼ୁ ବରିଷ୍ଠ ସାମ୍ବାଦିକ ନବୀନ ପଶାୟତଙ୍କୁ ସତ୍ୟନାରାୟଣ ବେହେରା ସ୍ମୃତି ସମ୍ମାନ ଦିଆଯାଇଥିଲା।
ସତ୍ୟନାରାୟଣ ବେହେରା ସ୍ମୃତି କମିଟି ପୁରସ୍କୃତ ହେବାଟା ମୋର ଲାଗି ଗୋଟେ ସୌଭାଗ୍ୟର ବିଷୟ। ସାମ୍ବାଦିକତା କ୍ଷେତ୍ରକୁ ଆସିବାର ଲାଗି ମୋର ମାତୁଳ ସତ୍ୟନାରାୟଣ ବେହେରା ମୋର ପଥ ପ୍ରଦର୍ଶକ। ତାଙ୍କର ଆଶୀର୍ବାଦରୁ ମୁଁ ଛୋଟିଆ ଖବର ଯୋଗବାର୍ତ୍ତା କାଗଜରୁ ଆରମ୍ଭ କରିକିରି ଦୂରଦର୍ଶନ ପର୍ଯ୍ୟନ୍ତ ମୁଁ ପାଦ ଥାପି ପାରିଲି। ଆଉ ତାଙ୍କର ଆଶୀର୍ବାଦ ମୋର ଲାଗି ଗୋଟେ ଏଇଟା ଶ୍ରେଷ୍ଠ ଉପହାର ମିଳିଲା ଆଜି। ମୋ ଲାଇଫ୍ର ଯାହା ଚିନ୍ତା କଲି ତାନୁ ଅଧିକା କିଛି ପାଇଲି ବୋଲି ଆଶା। ଯୁବ ସାମ୍ବାଦିକମାନେ ଯେନ୍ମାନେ ବି ପୁରାତନ ସାମ୍ବାଦିକ ଅଛନ୍ତି, ଯେନ୍ ତାଙ୍କଠାରୁ କିଛି ଶିଖିବା କଥା ଆଉ ତାଙ୍କର ପଥକେ ଅନୁପ୍ରାଣିତ ହେଇକିରି ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଟା ସାମ୍ବାଦିକ କ୍ଷେତ୍ର ଯାହା ଆବଶ୍ୟକ ଅଛି, ନ୍ୟୁଜ୍ ଉପରେ ଯାହା ଦରକାର, ତାକୁ ହିଁ ଅନୁସରଣ କରି ଆଗକେ ବଢ଼ବା ଉଚିତ ବୋଲି ମୁଁ ଅନୁଭବ କରୁଛି।
ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ବେହେରାଙ୍କର ମେମୋରିଆଲ ଡେରେ ଗୋଟେ ସୁଯୋଗ ମିଳିছে ଗୋଟେ ସାମ୍ବାଦିକ ଭବନରେ ମୋତେ ଷ୍ଟାଣ୍ଡାର୍ଡ଼ଟା କରବାର୍ ଲାଗି। ବର୍ଷା ସତ୍ତ୍ୱେ ପ୍ରତିକୂଳ ପରିସ୍ଥିତିରେ ତାଙ୍କର ମଡ଼େଲଟା ମୁଁ ବନେଇଛେଁ, ୱାନ୍ ଡେ ଭିତରେ ଏଇଟା କରିଛେଁ ଆଉ ବହୁତ ଖୁସି ଲାଗୁଛେ। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ସାମ୍ବାଦିକ, ବୁଦ୍ଧିଜୀବୀ, କଲେକ୍ଟର ମହୋଦୟ ବି ଆସିଥିଲେ, ସମସ୍ତେ ଆସିଛନ୍ତି, ଦେଖୁଛନ୍ତି, ବହୁତ ବଢ଼ିଆ ଲାଗୁଛି।
ସହରର ବହୁତ ସିଆନ ସୁଜନ ଇ କାର୍ଯ୍ୟକ୍ରମନେ ଯୋଗ ଦେଇଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।